ଦିନ ଥିଲା ଯେଉଁଠି ଲାଗୁଥିଲା ଗହଳି ଚହଳି, ସେଠି ଏବେ ଖାଁ ଖାଁ। ଟିକେଟ୍ ପାଇଁ ଭିଡ଼ାଚଢ଼ା ହେଉଥିଲେ ଲୋକେ, ଏବେ ସେଠି ପୁରା ସୁନସାନ। ମାତ୍ର କେଇଟା ଦିନ ଭିତରେ ବଦଳି ଯାଇଛି ସମ୍ପୂର୍ଣ୍ଣ ଚିତ୍ର। ଇଣ୍ଟରନେଟ୍ ଆଉ ସ୍ମାର୍ଟଫୋନ୍ ଯୁଗରେ ଏବେ ସିନେମା ହଲ୍କୁ ପଚାରେ କିଏ, ଯାହା ଏବେ ସିନେମା ହଲ୍ ମାଲିକଙ୍କ ପାଇଁ ସଙ୍କଟ ସୃଷ୍ଟି କରିଛି। ପୁଅ ମୋର ଭୋଳାଶଙ୍କର, ରଖିଲେ ଶିବ ମାରିବ କିଏ, ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଓ କ୍ରିସ୍ ଭଳି ବହୁ ହିଟ୍ ଚଳଚ୍ଚିତ୍ର ଯାହାକୁ ଦେଖିବାକୁ ଏ ଜାଗାରେ ଦିନେ ଭିଡ଼ ଜମୁଥିଲା। ଆଉ ବଡ଼ ପରଦାରେ ନିଜ ମନପସନ୍ଦ କଳାକାରଙ୍କ ଅଭିନୟ ଓ ଡାଇଲଗ୍ ଶୁଣିବାକୁ କାହିଁ କେତେ ଆଡ଼ୁ ମାଡ଼ି ଆସୁଥିଲେ ଦର୍ଶକ। ଫିଲ୍ମ ଦେଖିବା ନିଶା ଏତେ ଥିଲା ଯେ ଦର୍ଶକ ହଲ୍ ନିକଟରେ ସକାଳୁ ସଞ୍ଜ ଯାଏଁ ଭିଡ଼ ଲଗାଉଥିଲେ। କିନ୍ତୁ ଆଜି ସେହି ହଲ୍ର ଚାରିପଟେ ଖାଁ ଖାଁ।
ଜିନିଷଟା ଆମେ ଆଗେ ସପ୍ତାହରେ 2-3 ଥର ଆଉଥିଲୁ। ଏବେ ସେଇ ଜିନିଷଟା ଆମେ ଘରେ ବସି ଇଣ୍ଟରନେଟ୍ ଦ୍ୱାରା, ମୋବାଇଲ ଦ୍ୱାରା ଆମେ ତାକୁ ଉପଭୋଗ କରିପାରୁଛୁ। ତେଣୁକରି ଏବେ ବର୍ଷକୁ ଥରେ ଆସିବା ବି ଭାରି, ମାନେ ଆଉ କାହିଁ ଆସିବୁ, ନୂଆ ନୂଆ ଜିନିଷ ସବୁ ଆମେ ଇଣ୍ଟରନେଟ୍ରେ ଦେଖୁଛୁ। ତେଣୁକରି ଆଉ ଫିଲ୍ମ ହଲ୍କୁ ଆସିବାକୁ ଏତେଟା ଆଗ୍ରହ ନାହିଁ। ହଁ, ମୋବାଇଲରେ ସବୁ ଛଡ଼ା ହେଉଛି। ଆମ ନୂଆ ନୂଆ ଫିଲ୍ମ ଯେଉଁ ରିଲିଜ୍ ହେଉଛି, 10-15 ଦିନ କି ସପ୍ତାହ ଭିତରେ ସେ ନେଟ୍ ମାଧ୍ୟମରେ ଇଏ କରି ଦେଖାହେଉଛି।
ହଲ୍ ଯେବେଠାରୁ ଜନ୍ମ ନେଲା, ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱକାଳ ହେବ ଆମେ ହଲ୍ ସହିତ ସମ୍ପୃକ୍ତ ରହିଛୁ। ପୂର୍ବରୁ ଯେତେବେଳେ ଆମେ କ୍ୟାଣ୍ଟିନ୍ ଫାର୍ଷ୍ଟ ଟାଇମ୍ ନେଇଥିଲୁ, ପର୍ ଡେ 4000ରୁ 5000 ବିକ୍ରି ହେଉଥିଲା। ବର୍ତ୍ତମାନ ହଲ୍ର ଅବସ୍ଥା ଏଭଳି ଭାବରେ ପହଞ୍ଚିଲାଣି ତ କ୍ୟାଣ୍ଟିନରେ 5 ଟଙ୍କା ବେପାର ହେବା କଷ୍ଟ ହେଲା, ଯାହାଫଳରେ କି ଆମେ ବାଧ୍ୟ ହେଲୁ କ୍ୟାଣ୍ଟିନ୍ଟି ବନ୍ଦ କରିବାକୁ। କ୍ୟାଣ୍ଟିନ୍ ଇଏ ସିନେମା ହଲ୍ ପ୍ରତି ଯେଉଁ ଦୁରବସ୍ଥା ଚାଲି ରହିଛି, ସେଥିପାଇଁ କେବଳ ବର୍ତ୍ତମାନ ସମୟରେ ଯେଉଁ ଇଣ୍ଟରନେଟ୍ ଦ୍ୱାରା ଇଣ୍ଟରନେଟ୍ ହିଁ ସିନେମା ହଲ୍ ପ୍ରଭାବ ପକାଉଛି, ବେଶୀ କ୍ଷତି କରୁଛି। ଏ ଇଣ୍ଟରନେଟ୍ ଯେବେ ବନ୍ଦ କରାଯିବ, ତାହେଲେ ସିନେମା ହଲ୍ ଗୁଡ଼ିକ ନିଶ୍ଚିନ୍ତ ଭାବରେ ପୂର୍ବ ଭଳି ଚାଲୁ ରହିବ।
ଏ ହେଉଛି ବନ୍ଦର ନଗରୀ ପାରାଦୀପର କମଳା ସିନେମା ହଲ୍, ଯାହା ଦିନେ ସମସ୍ତଙ୍କ ଏଣ୍ଟରଟେନମେଣ୍ଟର ପ୍ରଥମ ପସନ୍ଦ ଥିଲା। କିଏ ଆଗ ପହଞ୍ଚିବ ଆଉ କିଏ ଟିକେଟ୍ ନେବ, ସେଥିପାଇଁ ଲାଗୁଥିଲା ପ୍ରତିଯୋଗିତା। କିନ୍ତୁ ଆଜି ବଦଳି ଯାଇଛି ଯୁଗ। ଏବେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ସହ ଇଣ୍ଟରନେଟ୍ର ସୁବିଧା। ଗୋଟିଏ କ୍ଲିକ୍ରେ ମନପସନ୍ଦର ଫିଲ୍ମ, ଯାହା ଏବେ ଫିଲ୍ମ ହଲ୍ ମାଲିକମାନଙ୍କ ପାଇଁ ସୃଷ୍ଟି କରିଛି ବିରାଟ ପ୍ରତିବନ୍ଧକ।
ଆମର ଏ ହଲ୍ ଖୋଲିଲା ଅଗଷ୍ଟ 1987 ଅଗଷ୍ଟ 13 ତାରିଖ ଦିନ ଖୋଲିଲା। ମୁଁ ହଲ୍ ପ୍ରଥମ ଆରମ୍ଭ ହିଁ ହଲ୍ ବୁଝି ଯାଉଛି ଆଜିକି 30 ବର୍ଷ ଧରି। ହଲ୍ର ବର୍ତ୍ତମାନ ସିଚୁଏସନ୍ ଅତି କ୍ରିଟିକାଲ୍ ମୋମେଣ୍ଟ ଯାଇକିରି ହଲ୍ ଗତି କରୁଛି। ପ୍ରାୟ ଏ ସମସ୍ୟା ପ୍ରାୟ 10 ବର୍ଷ ହେଲାଣି ଚାଲୁ ରହିଛି। ଆଉ ବର୍ତ୍ତମାନ ସିଚୁଏସନ୍ ଆଜିକା ଡେଟ୍ରେ ବର୍ତ୍ତମାନ ଆମେ ପ୍ରତ୍ୟେକ ଯାକ ପ୍ରତ୍ୟେକ ପିକ୍ଚର ସାଟେଲାଇଟ୍ ମାଧ୍ୟମରେ ପିକ୍ଚର ରିଲିଜ୍ କରାଯାଉଛି। ହେଲେ ରିଲିଜ୍ ଫାର୍ଷ୍ଟ ଡେ ବି କୌଣସି ପିକ୍ଚର 50 ଅଡ଼ିଏନ୍ସ ମଧ୍ୟ ଟପୁନାହାନ୍ତି ଗୋଟେ ଗୋଟେ ଶୋରେ ରିଲିଜ୍ ଦିନ ଫାର୍ଷ୍ଟ ଡେ। ତାପରେ ସେକେଣ୍ଡ ଡେ ଯାହା 10-12 ଜଣ ଲୋକ ହେଲେ ଆମେ ଆଉ ଯେହେତୁ ପାରାଦ୍ୱୀପରେ ଗୋଟେ ସିନେମା ହଲ୍, ବାହାରୁ ଦୂର ଦୂରାନ୍ତରୁ ଲୋକ କିଏ ଆସିଥିବେ ଆମର, ତେଣୁ ହଲ୍ର ଯେଉଁ ଗୋଟେ ଶୋ ଚଲାଇବା ପାଇଁ ଯେତିକି ଖର୍ଚ୍ଚ ହେଉ ବା ଇଲେକ୍ଟ୍ରିକ୍ ବିଲ୍ ଉଠୁ ବା ଷ୍ଟାଫ୍ ପେମେଣ୍ଟ ହେଉ ନ ହେଉ, ଲୋକଙ୍କ ଆଖି ଆଗରେ ରଖି ଅଡ଼ିଏନ୍ସ ମାନଙ୍କ ଯେତିକି ଜଣ ଆସୁଛନ୍ତି, 5 ଜଣ 7 ଜଣ ହେଉ, ମଧ୍ୟ ଆମେ ବାଧ୍ୟ ହେଇକିରି ଶୋଟାକୁ ଚଲେଇ ଦେଉଛୁ।
ପ୍ରଯୋଜକ ହିସାବରେ ମୁଁ ନିଜେ ଅନୁଭବ କରୁଛି, ଆଉ ଅନ୍ୟ ପ୍ରଯୋଜକ ଭାଇମାନେ ମଧ୍ୟ ଫିଲ୍ମ କରିବାକୁ ସେତେ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯେହେତୁ ବର୍ତ୍ତମାନ ଇଣ୍ଟରନେଟ୍ ବଢ଼ିଯାଇଛି, ଇଣ୍ଟରନେଟ୍ର ଚାହିଦା, ଆଉ ଆମ ପିଲାମାନେ ହଲ୍ରୁ ଟାମ୍ପରିଂ କରିକି ବି ତାକୁ ଇଣ୍ଟରନେଟ୍ରେ ଦେବା ଭିତରେ ମାନେ ଯେଉଁ ପ୍ରଯୋଜକ ଯେତିକି ଇନଭେଷ୍ଟମେଣ୍ଟ କରୁଛି, ତାର ଇନଭେଷ୍ଟମେଣ୍ଟ ପଇସା ପାଇପାରୁନି। ତେଣୁ ସେ ସକାଶେ ଟିକେ ଇଣ୍ଟରେଷ୍ଟ ପ୍ରଯୋଜକମାନଙ୍କର ନିଜର ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଯଦି ନ ମିଳିବ, ତାହେଲେ ପ୍ରଯୋଜକମାନେ କେମିତି କେଉଁ ପ୍ରକାର ଏକ୍ଜିଷ୍ଟ କରିବେ ଆଉ କେଉଁମାନେ ଫିଲ୍ମ ପୁଣି ନୂଆ ନୂଆ ଫିଲ୍ମ କରିବେ କେମିତି? ତେଣୁ ସେଇଟା ଆମ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଇଛି।
ହଲ୍ରେ ଦର୍ଶକଙ୍କ ଭିଡ଼କୁ ପରିଲକ୍ଷିତ କରି ଗଢ଼ି ଉଠିଥିବା କ୍ୟାଣ୍ଟିନ୍ ଓ ଛୋଟ ଛୋଟ ଦୋକାନର ବେପାର ମଧ୍ୟ ମାନ୍ଦା ହୋଇପଡ଼ିଛି। ହଲ୍ରେ ଚାକିରି କରି ନିଜ ପରିବାର ପ୍ରତିପୋଷଣ କରୁଥିବା କର୍ମଚାରୀଙ୍କ ଭବିଷ୍ୟତ ମଧ୍ୟ ଏବେ ଅନ୍ଧାରକୁ ଚାଲିଯିବାକୁ ବସିଲାଣି। ଏ ଦୁର୍ଦ୍ଦଶା ଯେ ଖାଲି କମଳା ହଲ୍ର ତା ନୁହେଁ, ଅନେକ ହଲ୍ ଏବେ ଏଭଳି ରୁଗ୍ଣ ଅବସ୍ଥା ଦେଇ ଗତି କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ପୁଞ୍ଜି ନିବେଶ କରି ସିନେମା ହଲ୍ ତିଆରି କରିଥିବା ମାଲିକମାନଙ୍କର ଅବସ୍ଥା ଏବେ କହିଲେ ନ ସରେ। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।